ଦେଖନ୍ତୁ, ଗରମ ଗରମ ଭାତ ସହିତ ପ୍ରସ୍ତୁତ ହୋଇଯାଇଛି ଆଳୁ ଚିଙ୍ଗୁଡ଼ି ଝୋଳ। ଆଉ ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମନସ୍ୱିନୀ ବ୍ଲଗ୍ରୁ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଚିଙ୍ଗୁଡ଼ିର ରେସିପି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ସେ ଭାତ ଏବଂ ରୁଟି ସହିତ ଖାଇଲେ ଭଲ ଲାଗେ, ଭାତ ସହିତ ଖାଇଲେ ଆହୁରି ବେଶୀ ଭଲ ଲାଗେ। ଉଷୁନା ଭାତ ହଉ, ଅରୁଆ ଭାତ ହଉ, ଯେଉଁଥିରେ ଖାଇବେ। ବହୁତ କମ୍ ତେଲରେ ପ୍ରସ୍ତୁତ ହେଇଛି ଆଳୁ ଚିଙ୍ଗୁଡ଼ି ଝୋଳ। ଆଉ ଏଇଟା ଖାଆନ୍ତୁ, ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆମର ମାର୍ଚ୍ଚ 20ରେ ଗଲା ଖୁସି ଦିବସ। ଗୋଟେ ଖୁସି ହେବାର ଦିବସକୁ ପାଳନ କରାଯାଉଛି ମାର୍ଚ୍ଚ 20 ତାରିଖରେ। କିନ୍ତୁ ଖୁସିଟା କ'ଣ, ଏଇ ଖୁସିଟା କେମିତି ହୁଅନ୍ତି? ମନରେ ଶାନ୍ତି ରହିଲେ ଖୁସି ଆସେ। ଦେଖନ୍ତୁ, ଏମିତି ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟବର୍ଦ୍ଧକ ଖାଦ୍ୟ କରନ୍ତୁ, ତିଆରି କରନ୍ତୁ। ମୋ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି ଏମିତି ସୁନ୍ଦର ସୁନ୍ଦର ଖାଦ୍ୟ ଖାଆନ୍ତୁ, ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। ଆଉ ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ହସୁଥାନ୍ତୁ। ଆଉ ମୁଁ ଦେଖନ୍ତୁ କେମିତି ମୁଁ ପ୍ରସ୍ତୁତ କରୁଛି ଚିଙ୍ଗୁଡ଼ି ଆଳୁ ଝୋଳ, ଏକଦମ ଅଳ୍ପ ତେଲରେ ଘରୋଇ ଷ୍ଟାଇଲରେ ମୁଁ କରୁଛି। ଏଥିରେ ବେଶୀ କିଛି ମୁଁ ତେଲ ଦେଇନି, କମ୍ ତେଲରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆସନ୍ତୁ ତିଆରି କରିବା ଚିଙ୍ଗୁଡ଼ି ଆଳୁ ତରକାରୀ। ବର୍ତ୍ତମାନ ମୁଁ ପୁରା ଏକଦମ କମ୍ ତେଲରେ ଚିଙ୍ଗୁଡ଼ି ତରକାରୀ କରିବି। ଦେଖନ୍ତୁ କେମିତି କରୁଛି। ପୁରା ଏକଦମ ଦେଶୀ ଷ୍ଟାଇଲ ଓଡ଼ିଆ ଘରର ଚିଙ୍ଗୁଡ଼ି ଆଳୁ ତରକାରୀ ବର୍ତ୍ତମାନ ମୁଁ ତିଆରି କରିବାକୁ। କଡ଼େଇଟି ବର୍ତ୍ତମାନ ତାତିଗଲାଣି, ତା ଦେହରେ ମୁଁ ସୋରିଷ ତେଲ 2 ଚାମଚ ଦେଇଦେଉଛି। ସୋରିଷ ତେଲଟିକୁ ଭଲ ଭାବେ ତାତିଗଲେ ଅଲଗା ଚିଙ୍ଗୁଡ଼ିଟା ମୁଁ ପକାଇବି। ଏବେ ସୋରିଷ ତେଲ ତାତି ଆସିଲାଣି, ଏବେ ଚିଙ୍ଗୁଡ଼ି ପକାଉଛି। ଚିଙ୍ଗୁଡ଼ିଟିକୁ ଭଲ ଭାବରେ ଭାଜିବି, ତାପରେ ଆରମ୍ଭ ହେବ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟି କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି। ଗୋଟେ ପଟ ଭାଜି ହେଇ ଆଉ ଗୋଟେ ପଟ ମୁଁ ଓଲଟେଇ ଦେଇଛି। ସେ ସୁନ୍ଦର ଭାବେ ଗୋଲ ଗୋଲ ହେଇ ମୋଡ଼ି ହେଇଗଲାଣି ଆଉ ବଢ଼ିଆ ମାରି ଭାଜି ହେଇଯାଉଛି, ଧୀରେ ଧୀରେ ଭାଜି ହେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିଟି ଏବେ କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି, ଏକଦମ ପରଫେକ୍ଟଲି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଥାଳିଆରେ ଆମେ କାଢ଼ିଦେବା। ସେଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି, ସୋରିଷ ତେଲ ଦେଇକି ଆଳୁ ଟିକେ ଭାଜିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁଟା ଭାଜି ଦେଇକି, ଆଳୁଟି ଭାଜି ହେଇଗଲା, ତା ରଖିଦେଲି। ବର୍ତ୍ତମାନ ସେଇ ପ୍ୟାନ୍ରେ ମୁଁ ଆଉ 3 ଚାମଚ ନେଉଛି ସୋରିଷ ତେଲ। ତେଲ ତାତିଗଲାଣି, ତା ଦେହରେ ମୁଁ ନେଉଛି ଟିକେ ଜିରା, ହାଫ୍ ଟି ସ୍ପୁନ୍ ଜିରା ନେବି। ଆଉ ତା ଦେହରେ ଟିକେ ଶୁଖିଲା ଲଙ୍କା ନେଉଛି, ଆଉ ଗୋଟେ ତେଜପତ୍ର ନେଲି, ଆଉ ଟିକେ ଗୁଜୁରାତି ଗୋଟେ ନେଉଛି, ଅଳେଇଚ, ଆଉ ତାପରେ ଲବଙ୍ଗ 2ଟି, ଆଉ ଡାଲଚିନି ଟିକେ। ଏଇଟା ଟିକେ ଭଲ ଭାବେ ଫୁଟିକି ବାସ୍ନା ବାହାରିବ, ତାପରେ ପିଆଜ ମୁଁ ପକେଇବି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ଗୋଟା ମସଲା ଭାଜି ହେଇଗଲାଣି। ମୁଁ ଏବେ ପିଆଜ ପକାଉଛି। ଏକଦମ ଗୋଟେ ବଡ଼ ପିଆଜକୁ ମୁଁ ଟିକ ଟିକ ଚୁନା ଚୁନା କରି କାଟି ଦେଇଛି, ପିଆଜ ପକାଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟି ଭଲ ଭାବେ ବ୍ରାଉନ୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏକଦମ ବହୁତ ଭଲ ଭାବରେ ସୁନେରୀ କଲର୍ ହେଇଗଲାଣି। ମୁଁ ସେଇଠି ଆଡ଼୍ କରୁଛି, ଦେଖନ୍ତୁ, 2 ଚାମଚ ଅଦା ରସୁଣ ପେଷ୍ଟ। ଆଞ୍ଚ ଟିକେ କମେଇ ଦେବେ ଆଉ ତାକୁ ଟିକେ ଭଲ ଭାବରେ ଭାଜିବେ, ତାର ଯେମିତି ତାର କଞ୍ଚା ଗନ୍ଧ ପଳେଇବ। ତାପରେ ଆମେ ଅଲଗା ମସଲା ସବୁ ଆଡ଼୍ କରିବା। ଏଇଠି ଗୋଟେ ମୁଁ କଞ୍ଚା ଲଙ୍କା ଦେଖନ୍ତୁ ଚିରିକି ସେ କଞ୍ଚା ଲଙ୍କା 2 ଫାଳ କରି ପକାଉଛି। ତାର କଞ୍ଚା ଲଙ୍କାର ସ୍ମେଲ୍ ତରକାରୀରେ ବହୁତ ବଢ଼ିଆ ଲାଗେ। ସେ ଟିକେ ଭାଜି ହେଇଗଲା ପରେ ଆଉ ଅନ୍ୟ ମସଲା ସବୁ ଆଣିବା। ଏବେ ରସୁଣ ଅଦାଟି ଭଲ ଭାବେ ଭାଜି ହେଇଗଲାଣି, ମୁଁ ତା ଦେହରେ କାଶ୍ମୀର ମିର୍ଚ ଦେଉଛି। ଏଇଟା ଦେଇଛି 1 ଟି ଟେବୁଲ୍ ସ୍ପୁନ୍। ତାପରେ ତା ଦେହରେ ଦେଉଛି ମୁଁ ହଳଦୀ ଗୁଣ୍ଡ। ତା ଦେହରେ ମୁଁ ପକାଉଛି ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍। ଆଉ ମୁଁ ତା ଦେହରେ ଦେଉଛି ଟିକେ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଅଳ୍ପ ଦେବେ, ଯଦି ଆପଣଙ୍କ ରାଗ ଯେତିକି ଦରକାର ଦେବେ। ଆବଶ୍ୟକ ଅନୁସାରେ ଲୁଣ ଦେଉଛି, ତାକୁ ଟିକେ ଭାଜି ଦେଉଛି।
ଏଇଠି ମୁଁ ଗୋଟିଏ ଟମାଟୋକୁ ପେଷ୍ଟ କରିଦେଇଛି, ଫାଇନ୍ ପେଷ୍ଟ କରିଦେଇଛି, ତାକୁ ମଧ୍ୟ ଦେଇଦେଉଛି ଆଉ ଲୁଣ ବି ଦେଇଦେଇଛି। ତାପରେ ସେ ସଫ୍ଟ ହେଇକି ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତା ଦେହରେ ଆଳୁ ପକାଇବୁ। ଏବେ ମସଲାଟି ଭାଜିବା ଆରମ୍ଭ ହେଲାଣି, ତା ଦେହରୁ ଟିକେ ଟିକେ ତେଲ ଛାଡ଼ିଲାଣି। ମୁଁ ଆଉ 5-2 ମିନିଟ୍ ପାଇଁକା ତାକୁ ଟିକେ ଲିଡ଼୍ରେ କଭର୍ କରିଦେବି, ସେ ଟିକେ ଭଲ ଭାବରେ ଭାଜି ହେଇଯାଉ ମସଲାଟା। ମସଲାଟା ଯେତେ ସୁନ୍ଦର ଭାଜି ହେବ, ତରକାରୀଟା ସେତେ ଟେଷ୍ଟ। ଏଇଠି ଦେଖନ୍ତୁ, ପରଫେକ୍ଟଲି ସେ ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଇଠି ଚିଙ୍ଗୁଡ଼ି ଆଉ ଆଳୁ ଏକାଥରେ ତାକୁ ଦେଉଛି, ଗୋଟେ ଗୋଟେ ପକାଉନି, ଏକାଥରେ ପକାଉଛି। ତାକୁ ପକେଇକି ଆଉ ମସଲାରେ ଆକୁ ଭଲ ଭାବରେ କଷିବାକୁ ପଡ଼ିବ। ଯେତେ କଷିବେ ଆଉ କଲର୍ ଆସିବ, ତରକାରୀଟା ସେତେ ଟେଷ୍ଟ ହେବ। ବେଳେବେଳେ ଆମେ ଭାବୁ ଯେ ବହୁତ ତେଲ ମସଲା ଦେଇଦେଲେ ତରକାରୀର ଟେଷ୍ଟ ବହୁତ ହେଇଯିବ। ନାହିଁ, କମ୍ ତେଲ ମସଲାରେ ବି ଆମ ବୋଉ ମା ମାନେ ରୋଷେଇ କରନ୍ତି, କିନ୍ତୁ ମସଲାଟାକୁ ଭଲ ଭାବରେ କଷନ୍ତି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ଆଳୁକୁ ଭଲ ଭାବରେ କଷୁଛି। ଯେତେ ସୁନ୍ଦର କଷିବେ, ସେତେ ଭଲ ତରକାରୀ। ଦେଖନ୍ତୁ, ଏବେ ମସଲାଟି ଏତେ ସୁନ୍ଦର ଭାଜି ହେଇଗଲାଣି। ଆଉ ଦେଖନ୍ତୁ, କଡ଼େଇରେ କେଉଁଠି ଟିକେ ବି ଲାଗୁନି ମସଲା, ଏକଦମ ଭଲ ଭାବରେ ଭାଜି ହେଇଗଲାଣି। ଆଉ ଚୁଙ୍ଗୁଡ଼ି ଆଳୁ, ତା ଦେହରେ ଆଳୁ ଭଜା ଆଉ ଚିଙ୍ଗୁଡ଼ି ଭଲ ଭାବେ ମସଲାରେ କୋଟ୍ ହେଇଗଲାଣି। ଆଉ ଟିକେ କମ୍ ଆଞ୍ଚ କରିକିରି ଭାଜିବେ, ଆଉ ହାଇ ଆଞ୍ଚ କଲେ ସେ ଜଳିଯିବ। ତେଣୁ ସବୁବେଳେ କଲାବେଳେ କମ୍ ଆଞ୍ଚ କରିବେ। ତା ଦେହରେ ଆବଶ୍ୟକ ଅନୁସାରେ ଝୋଳ ଦେବେ, ଆପଣଙ୍କର ଯେତେ ଦରକାର। ମୁଁ 2 କପ୍ ପାଣି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଦେଇଦେଲି ଆଉ ତାକୁ ଲିଡ୍ କଭର୍ କରିଦେଉଛି। ସେ 5 ମିନିଟ୍ ଖଣ୍ଡେ ସିଝିବ। ଆଳୁ ଚିଙ୍ଗୁଡ଼ି ଭଲ ଭାବେ ସିଝିଗଲେ ତାପରେ ଆମେ ଦେଖିବା କ'ଣ କରାଯିବ। ବର୍ତ୍ତମାନ ଦେଖନ୍ତୁ, ଏ ବଢ଼ିଆ ଆଳୁ ବି ସିଝି ଯାଇଛି, ଆଳୁ ଭଲ ବି ସିଝି ଯାଇଛି, ଚିଙ୍ଗୁଡ଼ି ବି ସିଝି ଯାଇଛି। ଯେତିକି ଝୋଳ ରହିବା କଥା ସେତିକି ରହିଛି। ଭାତ ସାଙ୍ଗରେ ଖାଇଲେ ଏତିକି ଝୋଳ ରଖିବେ, ରୁଟି ସାଙ୍ଗରେ ଖାଇଲେ କମେଇଦେବେ। ତା ଦେହରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଟିକେ ପକାଇ ଦେଉଛି। ଆର କନସିଷ୍ଟେନ୍ସି ବି ଠିକ୍ ଅଛି ଭାତ ସାଙ୍ଗରେ ଖାଇବାକୁ। ଯେକୌଣସି ଭାତରେ ଖାଆନ୍ତୁ, ଉଷୁନା ଭାତ ହଉ, ଅରୁଆ ଭାତ ହଉ, ଯେଉଁଥିରେ ଖାଇବେ ବହୁତ ହି ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବେ, ଯାହାଫଳରେ କି ମୁଁ ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି, ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।